ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି କୋର୍ 4 ପେପର୍ ଏଜୁକେସନ୍ ଅନର୍ସ ପିଲାଙ୍କର +3 ସେକେଣ୍ଡ ସେମିଷ୍ଟର ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କର। ତ ମୁଁ ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ କରିବି, ନିହାତି ଆପଣମାନେ ପ୍ଲେଲିଷ୍ଟ ଫଲୋ କଲେ କାହା ଉପରେ କେଉଁ ଭିଡ଼ିଓ ଅପଲୋଡ଼ ହୋଇଛି ସେଇଟା ଦେଖିବାକୁ ପାଇବେ। ଓକେ, ତ ପ୍ଲେଲିଷ୍ଟ ନିହାତି ଫଲୋ କରନ୍ତୁ। ଦେଖନ୍ତୁ, ଆଜି ଆମେ ଟପିକ୍ ଦେଖିବା ଶିକ୍ଷାଦାନ ତତ୍ତ୍ୱର ଐତିହାସିକ ପଦ୍ଧତି। ଶିକ୍ଷାଦାନ ତତ୍ତ୍ୱର ଐତିହାସିକ ପଦ୍ଧତି। ଓକେ, ଦେଖନ୍ତୁ। ଆଚ୍ଛା, ଆପଣ ପ୍ରଥମେ ଭାବନ୍ତୁ, ଏ ଯେଉଁ ଶିକ୍ଷାଦାନ ତତ୍ତ୍ୱ ଲେଖା ହେଇଛି ତା ମାନେ କ'ଣ? ଶିକ୍ଷାଦାନ ମାନେ କ'ଣ? ସାର୍ ଯେଉଁ ଆପଣଙ୍କୁ ପାଠ ପଢ଼ାଉଛନ୍ତି ସେଇଟା ହେଉଛି ଶିକ୍ଷାଦାନ। ତତ୍ତ୍ୱ ମାନେ ହେଉଛି ଥିଓରି। ତାହେଲେ ଯେଉଁ ସାର୍ ଆପଣଙ୍କୁ ପାଠ ପଢ଼ାଇବେ ସେ କେମିତି ପଢ଼ାଇବେ, କେଉଁ ୱେରେ ପଢ଼ାଇବେ, କେଉଁ ୱେରେ ପଢ଼େଇଲେ ଆପଣ ବୁଝିପାରିବେ, ତ ସେଇ ସବୁ ଉପରେ ଖାସ କରି ଯେଉଁମାନେ ପ୍ରଫେସର ମାନେ ଅଛନ୍ତି, ଯେଉଁମାନେ ଶିକ୍ଷାବିତମାନେ ଅଛନ୍ତି, ତ ସେମାନେ ଖାସ କରି ଏଠି ସବୁ ଲେଖିକି ଯାଇଛନ୍ତି କେମିତି କ'ଣ ସାର୍ ପଢ଼ାଇବା ଦରକାର, କେଉଁ ୱେରେ ଶ୍ରେଣୀରେ ପଢ଼େଇଲେ ପିଲାମାନେ ଭଲସେ ବୁଝିବେ, ଏସବୁ। ହଁ, ତ ବହୁତ ସାରା ତତ୍ତ୍ୱ ଏଠି ଖାସ କରି ଲେଖା ହେଇଛି। ଆମେ ବର୍ତ୍ତମାନ ଦେଖିବା ଐତିହାସିକ ପଦ୍ଧତି। ତାହେଲେ ଏଇଠି ଐତିହାସିକ ପଦ୍ଧତି ମାଧ୍ୟମରେ ଏ ଯେଉଁ ଶିକ୍ଷାଦାନ ତତ୍ତ୍ୱ ରହିଛି ଏଇଟା କେମିତି କ'ଣ ରହିଛି ଦେଖନ୍ତୁ। ପ୍ରଥମ କଥା ଆମେ ଦେଖିବା ସକ୍ରେଟିସ୍ ପଦ୍ଧତି। ଆପଣ ନାଁ ଶୁଣିଛନ୍ତି ସକ୍ରେଟିସ୍, ଏସା ନ? ହଁ, ମହାନ ଦାର୍ଶନିକ ଗ୍ରୀସ୍ ଦେଶର। ହଁ, ତାହେଲେ ଯଦି ଆମେ ଦେଖିବା ସେଠାରେ ବୋବାଲିଆ କଥା କହିଛନ୍ତି। ଦେଖନ୍ତୁ, ସକ୍ରେଟିସ୍ଙ୍କ ଶିକ୍ଷାଦାନ ପଦ୍ଧତି ହେଉଛି ଅତି ପୁରୁଣା। କୌଣସି ବିଷୟ ଶିକ୍ଷା କରିବା ବା ମନେ ରଖିବା ପରିବର୍ତ୍ତେ ଏହି ପଦ୍ଧତି ଶିଶୁକୁ ବିଭିନ୍ନ ପ୍ରଶ୍ନ ପଚାରିବା ପାଇଁ ଉତ୍ସାହିତ କରେ। ନିଜେ ଅନୁସନ୍ଧାନ କରି ଜ୍ଞାନ ଉପଲବ୍ଧି କରିବାରେ ସକ୍ରେଟିସ୍ ସେଠି ବିଶ୍ୱାସ କରନ୍ତି ଏବଂ ଏହା ଶିକ୍ଷା ଓ ଛାତ୍ର ମଧ୍ୟରେ କଥାବାର୍ତ୍ତା ଉପରେ ଆଧାରିତ ଅଟେ। ଦେଖନ୍ତୁ କେତେ ବଢ଼ିଆ କଥା ଲେଖା ହେଇଛି, କେତେ ବୋବାଲିଆ କଥା ଲେଖା ହେଇଛି। ତାହେଲେ ଦେଖନ୍ତୁ, ଆପଣ ନିଜେ ଏଠି ରିଅଲାଇଜ୍ କରନ୍ତୁ, ଏଠି ସେ ଯେଉଁ କହିଛନ୍ତି ଖାସ କରି ସକ୍ରେଟିସ୍ଙ୍କର ଯେଉଁ ପଦ୍ଧତି ଅଛି, ଶିକ୍ଷାଦାନ ତତ୍ତ୍ୱ ଅଛି, ଆମେ ଦେଖିବା କୌଣସି ବିଷୟ ଶିକ୍ଷା କରିବା ବା ମନେ ରଖିବା ପରିବର୍ତ୍ତେ ଏହି ପଦ୍ଧତି କ'ଣ କରୁଛି ନା ଶିଶୁକୁ କୌଣସି ପ୍ରଶ୍ନ ପଚାରିବା ପାଇଁ ଉତ୍ସାହିତ କରୁଛି। ତାହେଲେ ଗୋଟେ ପିଲାଟେ ଖାସ କରି ଏଠି ମାନେ ପାଠ ଯଦି ମନେ ରଖୁଛି କିଛି କଥା ନାହିଁ, କିନ୍ତୁ ସେ କ୍ଲାସ୍ରେ ଯଦି ଏଠି ବସୁଛି ସିଏ ଅଟୋମେଟିକାଲି ଏଠି ସାର୍ଙ୍କୁ ପ୍ରଶ୍ନ ପଚାରିବା ଦରକାର। ତାହେଲେ ସକ୍ରେଟିସ୍ଙ୍କର ଏଇ ଯେଉଁ ପଦ୍ଧତି ମାଧ୍ୟମରେ ବା ଯେଉଁ ଶିକ୍ଷାଦାନ ତତ୍ତ୍ୱ ଏଠି କହୁଛି କି ଏଠି ଗୋଟେ ପିଲାଟେ କ୍ଲାସ୍ରେ ନିହାତି ଭାବେ ସାର୍ଙ୍କୁ ଏଠି କୋଶ୍ଚିନ୍ ପଚାରିବା ଦରକାର। ଶୁଣ, ତ ଶିଶୁକୁ ଏଠି ବିଭିନ୍ନ ପ୍ରଶ୍ନ ପଚାରିବା ପାଇଁ ଏଠି ଉତ୍ସାହିତ କରେ ତାଙ୍କର ଏଇ ଯେଉଁ ତତ୍ତ୍ୱଟା, ଆଉ ନିଜେ ଏଠି ଅନୁସନ୍ଧାନ କରି ଜ୍ଞାନ ଉପଲବ୍ଧି କରିବାରେ ଏଠି ସକ୍ରେଟିସ୍ ବିଶ୍ୱାସ କରୁଥିଲେ। ସକ୍ରେଟିସ୍ କହୁଥିଲେ ଯେ ଗୋଟେ ପିଲାଟେ ଯଦି ଜ୍ଞାନ ଆହରଣ କରିବ ତାହେଲେ ସେ ନିଜେ ଏଠି ଅନୁସନ୍ଧାନ କରିବା ଦରକାର, ସେ ନିଜେ ଏଠି ରିସର୍ଚ୍ଚ କରିବା ଦରକାର, ସେ ନିଜେ ରିସର୍ଚ୍ଚ କରିକି ସାର୍ଙ୍କୁ ପଚାରିବ, ସାର୍ ଏଇଟା କ'ଣ ମୁଁ କିଛି ବୁଝିପାରିଲିନି, ମୋତେ ଟିକେ ବୁଝେଇ ଦେଉନାହାନ୍ତି। ତାପରେ ସାର୍ ଏଠି ତାକୁ ଜ୍ଞାନ ଦେବେ। ତ ସେତେବେଳେ ସେ ଯେଉଁ ଜ୍ଞାନ ଦେବେ ସେଇଟା ହେଉଛି ରିଅଲ୍ ଜ୍ଞାନ, ଏଇଟା ହେଉଛି ପ୍ରକୃତ ଜ୍ଞାନ। ଏଇଟା କିଏ କହିଲେ? ସକ୍ରେଟିସ୍ କହିଲେ। ଓକେ, ବାସ୍। ତାପରେ ଆମର ଆସିବ ଜେସୁଇଟ୍ ପଦ୍ଧତି। ଜେସୁଇଟ୍ ପଦ୍ଧତି କ'ଣ ଦେଖନ୍ତୁ, ଯଦି ଆମେ ଦେଖିବା ଜେସୁଇଟ୍ ପଦ୍ଧତି ଖାସ କରି ପଞ୍ଚଦଶ ଶତାବ୍ଦୀରୁ ପ୍ରାୟ ଊନବିଂଶ ଶତାବ୍ଦୀର ଶେଷ ପର୍ଯ୍ୟନ୍ତ ପ୍ରଚଳିତ ଥିଲା। ଆଚ୍ଛା, ପଞ୍ଚଦଶ ଶତାବ୍ଦୀ ମାନେ କ'ଣ? ମାନେ ଆପଣ କହିପାରିବେ 1400 ମସିହାରୁ 1500 ମସିହା ଭିତରେ। ତ ସେଇଠୁ କଣ୍ଟିନ୍ୟୁ ହେବ, କଣ୍ଟିନ୍ୟୁ ହେଇ ହେଇ ଊନବିଂଶ ଶତାବ୍ଦୀ ମାନେ କ'ଣ 1800ରୁ 1900 ଭିତରେ। ଓକେ, ତ ସେଇ ପର୍ଯ୍ୟନ୍ତ ଖାସ କରି ତାର ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଥିଲା କେଉଁଟା? ଜେସୁଇଟ୍ ପଦ୍ଧତି। ବାସ୍। ତ ଏପରିକି ବର୍ତ୍ତମାନ ମଧ୍ୟ ଆପଣ ଦେଖନ୍ତୁ ବିକାଶୋନ୍ମୁଖୀ ଦେଶମାନଙ୍କରେ ଏଇଟା ଖାସ କରି ପ୍ରଚଳିତ ହେଉଛି। ବିକାଶୋନ୍ମୁଖୀ ମାନେ କ'ଣ? ଯେଉଁ ଦେଶଟା ଖାସ କରି ବିକଶିତ ହୋଇନାହାନ୍ତି କିମ୍ବା ଯେଉଁମାନେ ଖାସ କରି ବିକାଶ ତାଙ୍କର ମାନେ ସବୁକିଛି ଡେଭଲପ୍ ହେଇନି, ଡେଭଲପ୍ ହେଉଛି କିନ୍ତୁ ଆସ୍ତେ ଆସ୍ତେ ହେଉଛି। ଯେମିତି ଆମେ ଦେଖନ୍ତୁ ଆମର ଇଣ୍ଡିଆ ହେଉ, ବାଂଲାଦେଶ ହେଉ, ଦେଶ ନୁହଁ, ଏମାନେ ସମସ୍ତେ ହେଉଛି ବିକାଶୋନ୍ମୁଖୀ ଦେଶ। ଏମାନଙ୍କର ସବୁ ଆସ୍ତେ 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 ଡେଭଲପ୍ ହେଉଛି। କିନ୍ତୁ ବିକଶିତ ଦେଶ ଯେମିତି ଆପଣ କହିପାରିବେ ରୁଷିଆ, ଚାଇନା, ଆମେରିକା, ଏମାନେ ସବୁ ବିକଶିତ ଦେଶ। ଓକେ, ତେଣୁକରି ବିକାଶୋନ୍ମୁଖୀ ଦେଶ ଯେମିତି ଆମର ଦେଶ ବାଂଲାଦେଶ, ହଁ, ତାପରେ ଯାହା ଯାହା ସବୁ ଅଛି, ତ ସେଇ ସବୁ ଦେଶମାନଙ୍କରେ ଏଇ ଯେଉଁ ଜେସୁଇଟ୍ ଶିକ୍ଷାଦାନ ପଦ୍ଧତି ଖାସ କରି କଣ୍ଟିନ୍ୟୁ ହେଉଛି। ଓକେ, ତ ଯଦି ଆମେ ଦେଖିବା ଏଇ ପଦ୍ଧତିରେ ଖାସ କରି କ'ଣ ହେଉଛି ନା ଏଇ ପଦ୍ଧତିରେ ପାଠ୍ୟବସ୍ତୁ ସଂଗଠିତ ଭାବେ ଏକ ନିର୍ଦ୍ଧାରିତ ଉପାୟରେ ଶିକ୍ଷକଙ୍କ ଦ୍ୱାରା ଶିକ୍ଷା ଦିଆଯାଇଥାଏ। ତାହେଲେ ଶିକ୍ଷକ ଖାସ କରି କ'ଣ କରିବେ ନା ପାଠ୍ୟବସ୍ତୁକୁ ଗୋଟେ ସଂଗଠିତ କରିବେ। ସଂଗଠିତ ମାନେ କ'ଣ? ସଂଗଠନ କରିବେ, ମାନେ ସେ ପୁରା ଆରେଞ୍ଜ କରିବେ କେମିତି କାହା ପରେ କେଉଁ ପିଲାଙ୍କୁ କ'ଣ ପଢ଼େଇବି, କେମିତି କାହା ପରେ କ'ଣ ପଢ଼େଇଲେ ପିଲାଟେ ଭଲସେ ବୁଝିପାରିବ, ଏଇଟା ହେଉଛି ସଂଗଠିତ। ଓକେ, ତେଣୁକରି ଏଇ ପଦ୍ଧତି ଖାସ କରି କ'ଣ କରୁଛି ନା ଶିକ୍ଷକଙ୍କର ଯେଉଁ ପାଠପଢ଼ାକୁ ବା ଯେଉଁ ଶିକ୍ଷାଦାନ ମାନେ ଶୈଳୀକୁ ସେ ପୁରା ଆରେଞ୍ଜ କରି ଖାସ କରି ମାନେ ଆରେଞ୍ଜ କରିବା ଦରକାର ବୋଲି ସେ କହୁଛି। ଓକେ, ବାସ୍। ତ ଏହି ପଦ୍ଧତିରେ ଯଦି ଆମେ ଦେଖିବା ତା'ର ଉଦ୍ଦେଶ୍ୟ କ'ଣ ନା, ଏହି ପଦ୍ଧତିର ଉଦ୍ଦେଶ୍ୟ ହେଲା ଛାତ୍ରର କଥୋପକଥନ, ଲିଖନ, ବିଚାର ଓ ସମାଲୋଚନା ଶକ୍ତିର ଶିକ୍ଷା ମାଧ୍ୟମରେ ବିକାଶ, ଅର୍ଥାତ୍ ପାଠ୍ୟକ୍ରମ ଆଗରୁ ନିର୍ଦ୍ଧାରିତ ହୋଇଥାଏ। ତାହେଲେ ଗୋଟେ ଛାତ୍ରଟା ଆକ୍ଚୁଆଲି କେମିତି କେଉଁ ୱେରେ ଖାସ କରି ମାନେ ପାଠ ପଢ଼ିବା ସମୟରେ କାହା ହାତରେ କ'ଣ କଥାବାର୍ତ୍ତା କରିବ, କିମ୍ବା କେଉଁ ୱେରେ ଖାସ କରି ପାଠ ଆଲୋଚନା କରିବ, କେମିତି କ'ଣ ଲେଖିବ, କେମିତି କ'ଣ ବିଚାର କରିବ, ଆଉ କେମିତି କ'ଣ ସମାଲୋଚନା ଶକ୍ତି ତା'ର କେମିତି କ'ଣ, ଏଇ ସବୁ କିଛି ଖାସ କରି ପାଠ ଆଗରୁ ଏଠି ଡିସାଇଡ଼୍ ହେଇଥାଏ, ପାଠ ଆଗରୁ ଏଠି ନିର୍ଦ୍ଧାରିତ ହୋଇଥାଏ। ତାପରେ ଟୋଟାଲ୍ ଉପରେ ଏଠି ଫାଇନାଲି ଶିକ୍ଷକ ଏଠି କ'ଣ କରିଥାନ୍ତି ନା ଶିକ୍ଷାଦାନ ବା ଆପଣ କହିପାରିବେ ପାଠ୍ୟ ବସ୍ତୁକୁ ଏଠି ସଂଗଠିତ କରିଥାନ୍ତି। ମାନେ ଓଭରଅଲ୍ ଆପଣ ଭାବନ୍ତୁ, ଟିଚର୍ ଏଠି ଟୋଟାଲ୍ ଉପରେ ଦେଖିଥାନ୍ତି। ଏ ଯେଉଁ ଜେସୁଇଟ୍ ଶିକ୍ଷାଦାନ ପଦ୍ଧତି ମାଧ୍ୟମରେ ଟିଚର୍ କ'ଣ କରିଥାନ୍ତି, ଟୋଟାଲ୍ ଉପରେ ଗୋଟେ ପିଲାର ସବୁ ଆଚରଣକୁ ଏଠି ଅଧ୍ୟୟନ କରିଥାନ୍ତି। ସବୁ ଆଚରଣ ମାନେ ସେ କେମିତି କ'ଣ କାହା ହାତରେ କଥାବାର୍ତ୍ତା କରୁଛି, କେମିତି କ'ଣ ଲେଖୁଛି, କେମିତି କ'ଣ ବିଚାର କରୁଛି, କେମିତି କ'ଣ ସମାଲୋଚନା କରୁଛି। ତ ଟୋଟାଲ୍ ଉପରେ ଏଠି ଖାସ କରି ସବୁକୁ ଅବଜର୍ଭ କରିଥାନ୍ତି, ସବୁକୁ ଦେଖିଥାନ୍ତି, ସବୁକୁ ପରଖିଥାନ୍ତି। ତାପରେ ସେଇଠି ଖାସ କରି ପାଠ୍ୟବସ୍ତୁକୁ ସେ ସଂଗଠିତ କରିଥାନ୍ତି। କିଏ? ଟିଚର୍। କ୍ଲିଅର୍? ବାସ୍। ତ ଇଏ ହେଲା କଥା। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଲାଷ୍ଟ କଥା କହୁଛି ଆଜିର। ତମେ ଦେଖିବା, ଶିକ୍ଷା ମନସ୍ତତ୍ଵ ଦୃଷ୍ଟିରୁ ବିଚାର କଲେ ଜଣାଯାଏ ଯେ ସାମର୍ଥ୍ୟ ଦୃଷ୍ଟିରୁ ଶିଶୁମାନଙ୍କ ମଧ୍ୟରେ ବ୍ୟକ୍ତିଗତ ବିଭିନ୍ନତା ପାର୍ଥକ୍ୟ ରହିଛି। କୌଣସି ଶ୍ରେଣୀରେ ବିଭିନ୍ନ ଶିଶୁକୁ ଶିକ୍ଷା ଦେଲାବେଳେ ଶିକ୍ଷକଙ୍କର କର୍ତ୍ତବ୍ୟ ହେଉଛି ଶିକ୍ଷା ପଦ୍ଧତି ସମ୍ବନ୍ଧରେ ସବିଶେଷ ଜ୍ଞାନ ରଖି ନିଜର ଶିକ୍ଷାଦାନ ପଦ୍ଧତିଟି ସ୍ଥିର କରିବା। ଦେଖନ୍ତୁ କେତେ ବଢ଼ିଆ କଥା ଲେଖା ହେଇଛି, ଦେଖ। ତ ସେ କହୁଛି କି ଶିକ୍ଷା ମନସ୍ତତ୍ଵ ଦୃଷ୍ଟିରୁ ଆମେ ଯଦି ବିଚାର କରିବା, ଏଠି କ'ଣ ହେଉଛି ନା ସାମର୍ଥ୍ୟ ଦୃଷ୍ଟିରୁ ଶିଶୁମାନଙ୍କ ମଧ୍ୟରେ ଏଠି ବ୍ୟକ୍ତିଗତ ବିଭିନ୍ନତା ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ଯେମିତି ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ସାମର୍ଥ୍ୟ ଅଛି, ଆପଣଙ୍କ ସାଙ୍ଗର କ'ଣ ସେଇ ସାମର୍ଥ୍ୟ ଅଛି? କୁହନ୍ତୁ। ଆପଣ ହେଲେ 5 ଘଣ୍ଟା ପଢ଼ିପାରିବେ, ଆପଣଙ୍କ ସାଙ୍ଗ 2 ଘଣ୍ଟା ପଢ଼ିପାରିବ। କିନ୍ତୁ ହେଲେ ଆପଣ ଏଠି ଭଲ ଗୀତ ଗାଇପାରୁଥିବେ, ଆପଣଙ୍କ ସାଙ୍ଗ ଭଲ ଡ୍ୟାନ୍ସ କରିପାରୁଥିବେ, ଆପଣ ଏଠି ଖାସ କରି ଡ୍ୟାନ୍ସ କରିପାରୁନଥିବେ। ଏସନ ତ ଏଠି ଖାସ କରି ସମସ୍ତଙ୍କ ଭିତରେ ଗୋଟେ ବ୍ୟକ୍ତିଗତ ପାର୍ଥକ୍ୟ ରହିଛି, ରହିଛି ନା ରହିନି? ହଁ। ତେଣୁକରି କ'ଣ ହେଉଛି ନା କୌଣସି ଶ୍ରେଣୀରେ ବିଭିନ୍ନ ଶିଶୁକୁ ଶିକ୍ଷା ଦେଲାବେଳେ ଖାସ କରି ଏଠି ଶିକ୍ଷକଙ୍କର କର୍ତ୍ତବ୍ୟ କ'ଣ ରହିବା ଦରକାର? ଶିକ୍ଷକର କର୍ତ୍ତବ୍ୟ ହେଉଛି ଶିକ୍ଷା ପଦ୍ଧତି ସମ୍ବନ୍ଧରେ ସବିଶେଷ ଜ୍ଞାନ ରଖି ଏଠି ନିଜର ଶିକ୍ଷାଦାନ ପଦ୍ଧତି ସେ ସ୍ଥିର କରିବେ। ଏସନ ଆରେ ଯେହେତୁ ସବୁ ପିଲାଙ୍କର ଏଠି ଦିମାଗ ସମାନ ନୁହଁ, ତେଣୁକରି ଶିକ୍ଷକ କ'ଣ କରିବେ? ତାଙ୍କର ଏଠି କର୍ତ୍ତବ୍ୟ ହେଉଛି ଯେ ସେ ଏଠି ଶିକ୍ଷାଦାନ ପଦ୍ଧତି ସମ୍ବନ୍ଧରେ ସବିଶେଷ ଜ୍ଞାନ ରଖିବେ। କେତେ ପ୍ରକାର ଶିକ୍ଷାଦାନ ପଦ୍ଧତି ଅଛି, ମୁଁ କେଉଁ ପଦ୍ଧତି ମାଧ୍ୟମରେ ପିଲାଙ୍କୁ ପଢ଼େଇବି, କେଉଁ ପିଲା ପାଇଁ କେଉଁ ଭଳି ଶିକ୍ଷାଦାନ ପଦ୍ଧତି ସୁଇଟେବୁଲ୍ ହେବ, ତ ସେଇଭଳି ଖାସ କରି ଏଠି ସେ ମାଇଣ୍ଡରେ ରହିବା ଦରକାର, ସେଇଭଳି ମନେ ରଖିକି ସେ ଖାସ କରି ପଢ଼ିବା ଦରକାର। ୟେସ୍ ନୋ? ବାସ୍। ତ ଟୋଟାଲ୍ ଉପରେ ମୁଁ ଆପଣଙ୍କୁ ଆଜି କହିଦେଲି ଐତିହାସିକ ପଦ୍ଧତି। ଆଶା କରୁଛି ଆପଣମାନେ ବହୁତ ଭଲସେ ବୁଝିସାରିଥିବେ। ତ ପ୍ଲେ ଲିଷ୍ଟ ଫଲୋ କରନ୍ତୁ, ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଆସିବ, ଦେଖି ରହୁଛେନ୍। ବନ୍ଦେ ଉତ୍କଳ ଜନନୀ।